ମାନେ କେନ୍ତା ଅଛ? ଆଶା କରୁଛେଁ କି ସଭେ ଭଲ୍ ଥିବ। ତ ଫାଇନାଲି ଆଜି ଆମେ ଗୋଟେ ଜାଗାକେ ବୁଲି ଆଇଛୁଁ, ଯେନ୍ଟାକି ହଉଛେ ଭୂତ ବଙ୍ଗଳା। ଆର୍ ଇଟା ରହୁଛେ ଆମର ଅର୍ଜୁନପୁରର ଜଙ୍ଗଲ ଭିତରେ, ଯେନ୍ଟାକି ଆମର ସୋନପୁର ବସ୍ ଷ୍ଟାଣ୍ଡରୁ 10 କିଲୋମିଟର ହେସି। ତ ଇତାର ଆଖର ପାଖର ଲୋକମାନେ କହେସନ୍ କି ସେନେ ଭୂତର ଆୱାଜ ଆଏସି ରାତିରେ। ତ ଚାଲୁନ୍ ସେ ଜାଗାକେ ଯିମା, କେନ୍ତା ହେଇଛେ ଯେ ଦେଖାମା। ଆକ୍ଚୁଆଲିରେ ଇନେ ଆଗରୁ ରଜା ରହୁଥିଲା, ତ ଭୂତ ବି ରହୁଥିବେ କହି ନାଇଁ ହୁଏ। ତ ଚାଲୁନ୍ ଦେଖମା ସେ ଜାଗାରେ ଆକ୍ଚୁଆଲିରେ କାଣା ଅଛି ଯେ, ଭିତରକେ ଯାଇକିରି ଦେଖମା। ଏଇଟା ଆମେ ଫାଇନାଲି ସାଇଡ଼୍ର ରାସ୍ତା ଆଡ଼ୁ ଆସିଲୁ। ଆଉ ଏଟାର ମେନ୍ ରାସ୍ତାଟା ହଉଛି ଇଟା, ଯେନ୍ଟାକି ଚୁଣ୍ଟି ଦେଇଛନ୍। କାଁ ହେଲା ଯେ, ମାନେ ଇଟା ଦେଇକି ଛେକି ଦେଇଛନ୍, କିଛି ପ୍ରୋବ୍ଲେମ୍ ହେଇଥିବା ଯେ। ଆଉ ଇଟା ତ ଦେଖିପାରୁଥିବେ, ଇଟା ଆମେ ଆସିଲୁ ଯେନ୍ ସେ ରାସ୍ତା ବହୁତ ବଢ଼ିଆ ହେଇଛେ। ଆଉ ପୁରା ଅନ୍ଧାର ଲାଗୁଛେ ଆଉ ଥଣ୍ଡା ବି ଲାଗୁଛେ। ଗଛଲତା ବହୁତ ଅଛି ଆଉ ଘର ବି ବହୁତ ମଜବୁତ ହେଇଛେ, ସେଥିର୍ଲାଗି କିଛି ନାଇଁ ହେବାର୍। ଆଉ ଯେନ୍ଟା ମାନେ ବି ଧସକିଛେ, ଧସକି ଯାଇଛେ। ଆଉ ଏଇଟା ପୁରା କ୍ୱାର୍ଟର କ୍ୱାର୍ଟର ବାଗିର ହେଇଛେ। ଆଗରୁ ଆକ୍ଚୁଆଲି ଏଇଟା ରଜାର ଗୁଦାମ ଘର ଥିଲା। ଇ ଆଖେ ପାଖେ ଯେନ୍ ଯେତେ ବି ଗାଁ ଗହଳି ଥିଲା, ସେନର ସବୁ ଯେତେ ଧାନ, ଚାଉଳ, ମୁଗ, ବିରି ଇନେ ତାର ଗୁଦାମରେ ଷ୍ଟକ୍ କରିକି ରଖୁଥିଲେ। ଦେଖିପାରୁଥିବେ କ୍ୱାର୍ଟର ମାନେ କେନ୍ତା ମଜବୁତ ହେଇଛେ ଯେ। ଆଉ ଇନେ ରଜା ପୂଜା ପୂଜି ବି କରୁଥିଲେ, ଯେନ୍ତାକି ଦଶହରା ଦିନ ଇନକେ ଟିହା ଦେଖି ଆଉଥିଲେ। ରଜା ଆଉ ରାଣୀ ଦୁଇ ଜଣ ହେଇକିରି ଟିହା ଦେଖି ଆଉଥିଲେ। ତାଙ୍କର ସୈନ୍ୟମାନେ ଇନେ ତାକୁ ଟିହା ଦେଖଉଥିଲେ। ଆଉ ଆଗରୁ ମାନୁଥିଲେ ବି, ରଜା ରାଣୀ ଦଶହରା ଦିନ ଏଇଠି ଟିହା ଦେଖିଲେ ତ ଇନେ ଶୁଭ ହେବା ବୋଲୁଥିଲେ। ତ ସେଥିର୍ଲାଗି ଏଇଟା ଗୋଟେ ଜଙ୍ଗଲ ଜାଗା ଭିତରେ ଅଛେ ବୋଇଲେ ଇନକେ ସଭେ ଏତେ ଆସୁଥିଲେ ରଜା ରାଣୀ, ତାଙ୍କର ସୈନ୍ୟ ସାମନ୍ତ ମାନେ, ଆଉ ରଜା ରାଣୀକେ ଦଶହରା ଦିନ ଟିହା ଦେଖଉଥିଲେ। ଦେଖିପାରୁଥିବେ ଉପର ଛାତ ମାନେ ବି ଭାଙ୍ଗି ଭୁଙ୍ଗା ଗଲାନ। ଆଉ ଦେଖିପାରୁଥିବେ ତଲେ ସବୁ ଇଟା ମାନେ ବି ପଡ଼ିଗଲାନ ଉପର। ଆଉ ଯେତେବେଲେ ବି ଇନକେ ବୁଲି ବୁଲା ଆସିବେ, ଟିକେ ଦେଖିକିରି ଆଇବେ ସତର୍କ ହେଇକିରି, କାଁ ହେଲେ କି ବହୁତ ପୁରୁଣା ଘର, କେତେବେଲେ କାଣା ଭାଙ୍ଗିଯିବା। ଏଇଟା ଗୋଟେ ବି କ୍ୱାର୍ଟରଟେ ଅଛି। ଆଉ ଦେଖିପାରୁଥିବେ ଇଆଡ଼ୁ ପୁରା ଜଙ୍ଗଲ କେତେ ପାଖେ ଅଛି, ବହୁତ ବଡ଼ ବଡ଼ ଗଛ ମାନେ ବି ଅଛି। ସେଥିର୍ଲାଗି କ୍ୱାର୍ଟର ମାନେ ବି ଟିକେ ବହୁତ ଥଣ୍ଡା ଲାଗୁଛି ଆଉ ଖରା ଦିନେ ବି ଭଲ ଲାଗୁଥିବ। ଉପରକେ ଯିବାର୍ ଲାଗି ବି ସିଢ଼ି ଅଛେ। ତ ଚାଲୁନ୍ ଉପରକେ ଯିମା ଆଉ ଉପରେ କେନ୍ତା କାଣା ହେଇଛି ଟିକେ ଦେଖମା। ତ ଆସୁନ୍ ଏବେ ଉପରକେ ଯିମା। ତ ଏଇଟା ଆମେ ଉପରକେ ଚଢୁଛେ ସିଢ଼ି ଆଡ଼ୁ। ଏଇଟା ଛାତ ଉପର ପହଲା କ୍ୱାର୍ଟର ଦେଉରି ସାଇଡ୍ରେ ଅଛି। ଆଉ ଦେଖିପାରୁଥିବେ ସେ ଟାଇମ୍ରେ ବି ତାମାନେ ଡିଜାଇନ୍ କେ ବହୁତ ଧ୍ୟାନ ଦଉଥିଲେ, କେନ୍ତା ଗ୍ଲାସ୍ ମାନେ ଲାଗିଛେ। ଆର୍ ସେ ଟାଇମ୍ର କାରିଗରୀ ମାନଙ୍କୁ ବି ଧନ୍ୟବାଦ। ଦେଖୁନ୍ ଯେତେ ବି ଲାଗିଛେ ସବୁ ଲୁହାର ଚେନାଲ ମାନେ ଲାଗିଛେ, ଯେନ୍ଟାକି କିଛି ନା ହେବା, ଖାଲି ଯେନ୍ଟାକି ଧସକୁଛେ ବୋଲେ ସିମେଣ୍ଟର ଛାତ ମାନେ ଧସକି ଯାଉଛେ। ଯଦି ବି ଇନକେ ବୁଲି ବୁଲା ଆସିବେ, ଟିକେ ଦେଖିକିରି ଆସିବେ, କାହିଁକି କି ଛାତ ମାନେ ଫାଟି ଦେଲାନ। ତ ଦେଖି ଆସିଲେ ଟିକେ ସତର୍କ ହେଇକିରି ଯା ଆସ କରିବେ ଇନେ। ଆଉ ଦେଖିପାରୁଥିବେ ଏଟା ଝରକାର କବାଟ ମାନେ ସବୁ ପାନାଲି ଡିଜାଇନରେ ବନା ହେଇଛେ, ବହୁତ ବଢ଼ିଆ ପୁରା ବନା ହେଇଛେ। ସେ ଟାଇମ୍ରେ ତାମାନେ ଡିଜାଇନ କେ ଲୋକ ଧ୍ୟାନ ଦଉଥିଲେ ଆଉ ରଜାର ଘର ବୋଲିକିରି ପୁରା ମନ୍ଦିର ଲେଖେନ୍ ଘରକେ ସଜେଇକି ରଖୁଥିଲେ। ଆଉ ଇନେ ଆସିକିରି ରଜା ରାଣୀ ବହୁତ ଟାଇମ୍ ବିତଉଥିଲେ, ଯେନ୍ଟାକି ଆମର ଏହେଦିକା ଏନ୍ତା କରୋନା ଚାଲିଛି, ସେ ଟାଇମ୍ରେ ବି ଏନ୍ତା ରୋଗ ବେମାର ହେଲେ ତାମାନେ ଇନକେ ରଜା ରାଣୀ ଟାଉନ୍ ଛାଡ଼ିକିରି ଇନକେ ପଲେଇ ଆଉଥିଲେ। କାଁ ହେଲେ କି ଇନେ ଆସିଲେ ହେନ୍ତା ତାମାନେ ଡେଗଲା ବେମାର ମାନେ ଆଉ କିଛି ଆସି ନାଇଁ ପାରେ ଇନକେ ବୋଲିକିରି ଇନକେ ପଲେଇ ଆଉଥିଲେ ଆଉ ଇନେ ବହୁତ ମଜାମସ୍ତି କରୁଥିଲେ। ଦେଖୁଥିବେ, ଡିଜାଇନ୍ ମାନେ ବି ଭାଙ୍ଗି ଗଲାନ। ଇନେ ବି ଆଉ ଗୋଟେ କ୍ୱାର୍ଟର ଥିଲା, ସେଟା ବି ଭାଙ୍ଗି ଗଲାନ। ଦେଖିପାରୁଥିବେ, ଆମେ ଆଇଲା ରାସ୍ତା ଆମର ସ୍କୁଟି ଥୁଆ ହେଇଛେ। ଆଉ ଆକ୍ଚୁଆଲିରେ ମେନ୍ ଗେଟ୍ଟା ଇତାର ତଲେ ଅଛେ, ବାକି ସେଟା ଚୁଟା ହେଇଛେ, ସେଥିର୍ଲାଗି ଆମେ ଇ ସାଇଡ଼୍ର ଗେଟ୍ ଆଡ଼ୁ ଆସ୍ନୁ। ଦେଖିପାରୁଥିବେ, ଏଇଟା ଗୋଟେ ଟାଙ୍କି ଅଛେ। ଆକ୍ଚୁଆଲି ଏଇଟା ତାଙ୍କର ବାଥରୁମ୍ ଭଳିଆ ଲାଗୁଛେ, ଇନେ ଗଧା ଗୁଧି କରୁଥିଲେ। ଆଉ ଏଇଟା ସେଥିର୍ଲାଗି ଛେକା ବି ହେଇଛେ। ଆଉ ଗୋଟେ ଟାଙ୍କି ଥିଲା, ଇନେ ପାଣି ରଖିକିରି ଗାଧୁଥିଲେ ଭଳିଆ ଲାଗୁଛେ। ଦେଖିପାରୁଥିବେ, ପୁରା ଛାତ ପୁରା ଭାଙ୍ଗି ଗଲାନ। ତ ଯେତେବେଲେ ବି ଆସିବେ, ଟିକେ ଦେଖି ଚାହିଁକିରି ଆସିବେ। ଏବେକା ପୁରା ଉପରକେ ଯିମା, ପୁରା ଛାତ ଉପରକେ ଯିମା ଲାଷ୍ଟକେ। ଫାଇନାଲି ଏଇଟା ଉପରକେ ଆମେ ବାହାରି ପଡ଼ଲୁ। ଦେଖିପାରୁଥିବେ, ଉପରେ ଏଇଟା ପୁରା ଗଛ ଲତା ହେଇଗଲାନ। ଦେଖୁନ୍, ଏଇଟା ବରଗଛ ଗୋଟେ ହେଇଛି। ଦେଖୁନ୍, ସେତେବେଲେ କେନ୍ତା କାରିଗର ମାନେ ଥିଲେ ଯେ କେନ୍ତା ଡିଜାଇନର ତାମାନେ ଗେଟ୍ ମାନେ ବନଉଥିଲେ। ଆଉ ଏଇ ଗେଟ୍ରେ ସିଂହ ଦୁଇଟା ଅଛନ୍, ଯେନ୍ଟା କି ପୁରା ଜିଭ୍ ଲମେଇକିରି ଅଛନ୍, ଦେଖିପାରୁଥିବେ। ଏଟା ଆଉ ଗୋଟେ ଛୋଟିଆ ରାସ୍ତାଟେ ଅଛି, ଯେନ୍ଟା କି ପୁରା ସୁଡ଼ଙ୍ଗ ଭଳିଆ ହେଇଛେ। ଇନେ ତାଙ୍କର ଜୁଗାଲି ମାନେ ରହୁଥିଲେ, ଯେନ୍ଟା କି କିଛି ବାହାରୁ ଆଟାକ୍ କରବାର ହେଲେ ଇଆଡ଼ୁ ସେମାନେ ଜାଣି ପାରୁଥିଲେ ଆଘ। ଦେଖୁନ୍, ଏଇ ସାଇଡ୍ ଆଡ଼ୁ ଏଇଟା ଜଙ୍ଗଲ ଅଛି ଆଉ ଏଇ ସାଇଡ୍ ଆଡ଼େ ବି ଜଙ୍ଗଲ ଅଛି।
ତ ଇନେ ତାଙ୍କର ଯୁଗ ଯେନ୍ ମାନେ ସିପାହୀ ମାନେ ଇନେ ରହୁଥିଲେ ଆଉ ଦେଖୁଥିଲେ ତାମାନେ କେନ୍ ଆଡ଼ୁ କାଣା ଆଟାକ୍ ହଉଛି କି କାଣା ବୋଲିକିରି। ପୁରା ସୁଡ଼ଙ୍ଗ ଭଳିଆ ହେଇଛେ, ବହୁତ ଛୋଟଟେ ଗୋଟେ। ତ ଦେଖିଲେ ଏଇ ଭୂତ ବଙ୍ଗଳା ଆମେ ସବୁ ଦେଖାଲୁ, ଆଉ ଯାହା ବି ଜାଣିଥିଲୁ ଏଇ ଭୂତ ବଙ୍ଗଳା ବିଷୟରେ ସବୁ କହିଲୁ। ଆଉ ଏଇ ଭୂତ ବଙ୍ଗଳା ଭିଡ଼ିଓ କେନ୍ତା ଲାଗଲା ଆପଣମାନେ କହିବେ। ଆର୍ ଯଦି ଭୂତ ବଙ୍ଗଳା ବିଷୟରେ କିଛି ଜାଣିଛନ୍, ସେଟା ବି ଆମକୁ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ।